ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଇଂଲିଶ ପେଡ଼ାଗୋଜିର ଟପ୍ 35 କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ତ ଦେଖନ୍ତୁ, ସିଲାବସ୍ର ପେପର୍ 1 ହେଉ ବା ପେପର୍ 2 ହେଉ, ଯେମିତି ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି ଆପଣମାନଙ୍କର OTET ଏକ୍ଜାମ୍ରେ, ତ ସେଇ ଟାଇପ୍ର କ୍ୱେଶ୍ଚନ୍ ସବୁ ରହିଛି। ତ ଯେଉଁମାନେ OTET exam ପାଇଁ ପ୍ରିପେୟାର କରୁଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଏଇଟାକୁ ଆପଣମାନେ ମକ୍ ଟେଷ୍ଟ ହିସାବରେ ନେଇକି 35ରୁ କେତେ ସ୍କୋର୍ କରୁଛନ୍ତି, ଆପଣମାନେ ଚାହିଁଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତାହେଲେ ଆମେ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ ରହିଛି, "Reading for enjoyment is possible through." ଏଠି ଅଛି extensive reading, intensive reading, both A and B, none of these. ତ ଏଠି ପ୍ରଥମେ ଆମେ ଅପସନ୍ସ ଦେଖିନେବା। ତ ଏଠି ଯେଉଁମାନେ ଅପସନ୍ସ ଏ ବାଛିଛନ୍ତି, ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଆମର ଏକ୍ସଟେନ୍ସିଭ୍ ରିଡ଼ିଂ। ତ ଦେଖନ୍ତୁ, ଏକ୍ସଟେନ୍ସିଭ୍ ରିଡ଼ିଂ କ'ଣ ବା ଏଠାରେ ଏକ୍ସଟେନ୍ସିଭ୍ ରିଡ଼ିଂ କାହିଁକି ହେଲା? Because ଦେଖନ୍ତୁ, ଆମର ଏକ୍ସଟେନ୍ସିଭ୍ ରିଡ଼ିଂ ଆମେ କହିଥାଉ ଆମର ଯେଉଁ ପ୍ଲେଜର୍ ହେଉ, ଏନ୍ଜୟମେଣ୍ଟ ହେଉ, ଇଣ୍ଟରେଷ୍ଟିଂ ହେଉ, ଏଇସବୁ ଜିନିଷ ପାଇଁ ଆମେ ପଢ଼ିଥାନ୍ତି, ଠିକ୍ ଅଛି। ତ ଗୋଟେ ଜିନିଷ ଆପଣମାନେ ମନେ ରଖନ୍ତୁ, ଯଦି ଆପଣମାନଙ୍କର କ୍ୱେଶ୍ଚନ୍ସରେ ଯଦି ଏନ୍ଜୟମେଣ୍ଟ ଆସେ, ପ୍ଲେଜର୍ ଆସେ କିମ୍ବା ଆପଣମାନଙ୍କର ଯେଉଁକି ରହିଛି ଇଣ୍ଟରେଷ୍ଟିଂ ଆସେ, ତ ଏଇସବୁ ଜିନିଷ ଗୁଡ଼ାକ ଯଦି ଆସେ, ସେଇଟାରେ ଆସିଯିବ କ'ଣ? ଏକ୍ସଟେନ୍ସିଭ୍ ରିଡ଼ିଂ। ଆମେ ଏକ୍ସଟେନ୍ସିଭ୍ ରିଡ଼ିଂକୁ ଆମେ ଏନ୍ଜୟମେଣ୍ଟ ପାଇଁ ପଢ଼ିଥାନ୍ତି, ଠିକ୍ ଅଛି। ତାପରେ ଦେଖନ୍ତୁ, ଏ ଇଣ୍ଟେନ୍ସିଭ୍ ରିଡ଼ିଂ କ'ଣ? ଇଣ୍ଟେନ୍ସିଭ୍ ରିଡ଼ିଂ ହେଉଛି ଆମେ ଡିପ୍ଲି ପଢ଼ିବା। ଗୋଟେ ଜିନିଷକୁ ଯଦି ଆମେ ଡିପ୍ଲି ରିଡ଼ିଂ କରୁଛେ, ସେଇଟା ଆସିଯିବ କ'ଣ? ଇଣ୍ଟେନ୍ସିଭ୍ ରିଡ଼ିଂ, ଠିକ୍ ଅଛି। ତ ଏଇଟାରେ ଆମକୁ ଏନ୍ଜୟମେଣ୍ଟ କୁହାଯାଇଛି, ଆମେ ଏନ୍ଜୟମେଣ୍ଟ ପାଇଁ ପଢ଼ୁଛେ, ତ ଆସିଯିବ କ'ଣ? ଏକ୍ସଟେନ୍ସିଭ୍ ରିଡ଼ିଂ। ଯେପରି ହେଲା ଆମର ଷ୍ଟୋରି ଟେଲିଂ ହେଲା, ଷ୍ଟୋରି ଯେତେବେଳେ ଆମେ ପଢ଼ିଥାନ୍ତି, ତାକୁ ଆମେ ଡିପ୍ଲି ପଢ଼ିନଥାନ୍ତି, ତାଙ୍କୁ ଆମେ ଏନ୍ଜୟମେଣ୍ଟ ପାଇଁ ପଢ଼ିଥାନ୍ତି, ତ ସେଇଟାରେ ଆସିଯିବ କ'ଣ? ଏକ୍ସଟେନ୍ସିଭ୍ ରିଡ଼ିଂ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ ପଚାରୁଛି, "Intonation is learned through." ତ ଦେଖନ୍ତୁ, ଇଣ୍ଟୋନେସନ୍ ମାନେ କ'ଣ? ଇଣ୍ଟୋନେସନ୍ ମାନେ ଆମେ ଯେଉଁ ଆମର ଭଏସ୍ର ଟୋନ୍ ରହିଛି, ଆମେ ଯେତେବେଳେ କଥା କହୁଛନ୍ତି, ମାନେ କେଉଁ ଜାଗାରେ ଆମେ ଟିକେ ହାଇ କରିକି କହିଥାଉ, ତ କେଉଁ ଜାଗାରେ ଆମେ ଟିକେ ଲୋ କରିକି କହିଥାଉ, ତ ସେଇ ସବୁ ଜିନିଷକୁ କ'ଣ କହିଥାନ୍ତି? ଇଣ୍ଟୋନେସନ୍ କହିଥାନ୍ତି। ତ ଏଇଟାରେ କ୍ୱେଶ୍ଚନ୍ସ ପଚାରୁଛି, ମାନେ ସେଇ ସବୁ ଜିନିଷକୁ ଆମେ କେମିତି ଶିଖିଥାନ୍ତି ବୋଲି କ୍ୱେଶ୍ଚନ୍ସ ପଚାରୁଛି। ଇଣ୍ଟୋନେସନ୍ is learn through, କାହା ଦ୍ୱାରା ଆମେ ସେଇ ସବୁ ଜିନିଷକୁ ଶିଖିଥାନ୍ତି? ଏଠି ଅଛି listening, speaking, writing and all of these. ତ ଏଠି ଦେଖନ୍ତୁ, ଯେଉଁମାନେ ଅପସନ୍ସ ଏ ବାଛିଛନ୍ତି, ଆସିଯିବ କରେକ୍ଟ ଆନ୍ସର୍। Because ଦେଖନ୍ତୁ, ଆମେ ଗୋଟେ ଜିନିଷକୁ ଶୁଣିଲେ ଯାଇ ଆମେ ତାକୁ କହିପାରିବା। ଗୋଟେ ଜିନିଷକୁ ପ୍ରଥମେ ଆମେ ଶୁଣିବା, ତାପରେ ଯାଇ ସେଇ ଜିନିଷକୁ, ସେଇ କଥାକୁ ଆମେ କହିବା, ଠିକ୍ ଅଛି। ତାପରେ ଆମେ କିପରି କହିବା, ଯେ ଆମେ ଯେପରି ଶୁଣିବା ସେଇ କଥାକୁ, ସେଇ ଟାଇପ୍ର ଆମେ କହିବା, ଠିକ୍ ଅଛି। ତ ଇଣ୍ଟୋନେସନ୍ is learn through କ'ଣ? ଲିସନିଂ। ତ ଆମେ ଯଦି ଶୁଣିଲେ ଯାଇ ଆମେ ସେଇ କଥାକୁ କହିପାରିବା, ସେଇ ଜିନିଷଟା ଆମେ ଶିଖିଥାନ୍ତି। ତ ଏଠି ଆସିଯିବ କ'ଣ? ଅପସନ୍ସ ଏ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, "Grammar translation method is also called." ମାନେ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼କୁ ଆମେ ଆଉ କେଉଁ ମେଥଡ଼ କହିଥାନ୍ତି? ତ ଏରେ ଅଛି modern method, old method, natural method, oral method. ତ ସର୍ବପ୍ରଥମେ ଦେଖନ୍ତୁ, ଏଠାରେ ଆମେ ଅପସନ୍ସ ଦେଖିନେବା। ଯେଉଁମାନେ ଅପସନ୍ସ ଏଠି ବି ବାଛିଛନ୍ତି, ବିଲକୁଲ ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଆମର ଓଲ୍ଡ ମେଥଡ଼। ତ ଦେଖନ୍ତୁ, ଆମର ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼କୁ ଆମେ ଓଲ୍ଡ ମେଥଡ଼ କାହିଁକି କହିଥାନ୍ତି? Because ଦେଖନ୍ତୁ, ଯେଉଁଥିରେ କି ଆମର ସେକେଣ୍ଡ ଲାଙ୍ଗୁଏଜ୍ ବା ଆମର ଯେଉଁ ଟାର୍ଗେଟ୍ ଲାଙ୍ଗୁଏଜ୍ ଶିଖା ହୋଇଥାଏ ଆଉ ମଦର ଟଙ୍ଗର ୟୁଜ୍ ହୋଇକି ତାକୁ କୁହାଯାଏ ଆମର ଯେଉଁ ରହିଛି ଆମର ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼, ଠିକ୍ ଅଛି। ତ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼କୁ ଆମେ ଓଲ୍ଡ ମେଥଡ଼ ମଧ୍ୟ କହିଥାନ୍ତି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ମାନେ grammar translation method is based on, ମାନେ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ କାହାକୁ ନେଇକି ବେସ୍ଡ କରିଛି? ତ ଏରେ ଅଛି communicative approach, natural approach, classical approach, structural approach. ତ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ କାହାକୁ ନେଇକି ବେସ୍ଡ କରିଛି? ତ ଦେଖନ୍ତୁ, ଏଠି ଅପସନ୍ସ ମାନେ ଯେଉଁମାନେ ସି ବାଛିଛନ୍ତି, ଆସିଯିବ correct answer classical approach. Because ଦେଖନ୍ତୁ, ଯେହେତୁ ଆମେ ଜାଣିଲେ ଯେ ଆମର ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼, ଜଷ୍ଟ ଆମେ ଏବେ ଡିସ୍କସନ୍ କଲା କି ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ହେଉଛି ଗୋଟେ ଓଲ୍ଡ ମେଥଡ଼, ଠିକ୍ ଅଛି। ଏହା ଓଲ୍ଡେଷ୍ଟ ମେଥଡ଼, ତେଣୁକରି ଆମେ ତାକୁ କ୍ଲାସିକାଲ ଆପ୍ରୋଚ୍ ଆମର ଫଲୋ କରାଯାଇଥାଏ ଆଣ୍ଡ ମଦର ଟଙ୍ଗର ବା ଟାର୍ଗେଟ୍ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିକି ହିଁ ଶିଖାଯାଇଥାଏ। ତ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ଟା କାହାକୁ ନେଇକି ବେସ୍ଡ କରୁଛି? ଆମର କ୍ଲାସିକାଲ ଆପ୍ରୋଚ୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, "Receptive skill are also called." ଆମେ ରିସେପ୍ଟିଭ୍ ସ୍କିଲ୍କୁ ଆମେ କ'ଣ କହିଥାନ୍ତି? ତ ଦେଖନ୍ତୁ, ଆମର ଯେଉଁ ଚାରି ଗୋଟି ସ୍କିଲ୍ ରହିଛି, ଆମର ଲିସନିଂ ରହିଛି, ସ୍ପିକିଂ ରହିଛି, ଦେନ୍ ରିଡ଼ିଂ ରହିଛି, ରାଇଟିଂ ରହିଛି। ଏଇ ଚାରି ଗୋଟି ସ୍କିଲ୍ ଦେଖନ୍ତୁ, ଚାରି ଗୋଟି ସ୍କିଲ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। First and third, listening and writing ହେଲା ଆମର କ'ଣ?
ଦେଖନ୍ତୁ, ଲିସନିଂ ଆଉ ରାଇଟିଂ ହେଲା ଆମର କ'ଣ? ରିସେପ୍ଟିଭ୍ ସ୍କିଲ୍। ଆଉ ଆମର ସ୍ପିକିଂ ଆଉ ଆମର ରାଇଟିଂ ହେଲା ଆମର ଫାର୍ଷ୍ଟ ଆଉ ଥାର୍ଡ଼ ହେଲା ରିସେପ୍ଟିଭ୍ ସ୍କିଲ୍, ଆଉ ସେକେଣ୍ଡ ଆଉ ଫୋର୍ଥ ହେଲା ଆମର କ'ଣ? ପ୍ରଡକ୍ଟିଭ୍ ସ୍କିଲ୍। ତ ଏଇଠାରେ ଲିସନିଂ ଆଉ ସ୍ପିକିଂ ଯେ ରହୁଛି ଆମର, ମାନେ ଲିସନିଂ ଆଉ ସରି, ରିଡ଼ିଂ ହେବ ନା, ଲିସନିଂ ଆଉ ଯେଉଁ ରିଡ଼ିଂଟା ରହିଛି, ଫାର୍ଷ୍ଟ ଆଉ ଥାର୍ଡ଼, ଲିସନିଂ ଆଉ ରିଡ଼ିଂଟା ହେଲା ଆମର କ'ଣ? ରିସେପ୍ଟିଭ୍ ସ୍କିଲ୍। ଆଉ ସେ ରିସେପ୍ଟିଭ୍ ସ୍କିଲ୍କୁ କୁହାଯାଏ ପ୍ୟାସିଭ୍ ସ୍କିଲ୍। ଆଉ ବାକି ରହିଲା ଆମର ସେକେଣ୍ଡ ଆଣ୍ଡ ଫୋର୍ଥ, ଯାହାକି ଆମର ସ୍ପିକିଂ ଆଉ ରାଇଟିଂ। ସ୍ପିକିଂ ଆଉ ରାଇଟିଂଟା ହେଲା ଆମର କ'ଣ? ପ୍ରଡକ୍ଟିଭ୍ ସ୍କିଲ୍। ଆଉ ସେ ପ୍ରଡକ୍ଟିଭ୍ ସ୍କିଲ୍କୁ ଆମେ କ'ଣ କହିଥାଉ? ଆକ୍ଟିଭ୍ ସ୍କିଲ୍ କହିଥାନ୍ତି। ତ ଏଠି ଆମକୁ କ୍ୱେଶ୍ଚନ୍ସ ପଚାରୁଛି, receptive skill are also called as କ'ଣ? ଆମେ ପ୍ୟାସିଭ୍ ସ୍କିଲ୍। ଠିକ୍ ଅଛି, ଆମର ରିସେପ୍ଟିଭ୍ ସ୍କିଲ୍ ହେଉଛି ପ୍ୟାସିଭ୍ ସ୍କିଲ୍। ଯଦି ଆମକୁ ପ୍ରଡକ୍ଟିଭ୍ ସ୍କିଲ୍ ପଚାରିଥାନ୍ତା, ତ ସେଇଠାରେ ଆସିଯାଇଥାନ୍ତା କ'ଣ? ଆକ୍ଟିଭ୍ ସ୍କିଲ୍। ଠିକ୍ ଅଛି, ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ଦେଇଛି, content words are also called, ମାନେ କଣ୍ଟେଣ୍ଟ ୱାର୍ଡ଼ସକୁ ଆମେ ଆଉ କେଉଁ ୱାର୍ଡ଼ସ୍ କହିପାରିବା? ଦେଖନ୍ତୁ, ଏଠି ଯେଉଁମାନେ ଅପସନ୍ ସି ବାଛିଛନ୍ତି, ଲେକ୍ସିକାଲ ୱାର୍ଡ଼ସ୍ ଆସିଯିବା କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଲେକ୍ସିକାଲ ୱାର୍ଡ଼ସ୍ କ'ଣ? ତ ଯେତେବେଳେ ଆମେ ଯେକୌଣସି ଗୋଟେ ୱାର୍ଡ଼ସ୍ଙ୍କର ମିନିଂ ଆମେ, ଯେପରି ହେଲା ଆମର ଆଣ୍ଟ ହେଲା, କ୍ୟାଟ୍ ହେଲା, ବ୍ୟାଟ୍ ହେଲା, ତ ଏଇସବୁ ଜିନିଷ ଯେତେବେଳେ ଆମେ କହିଥାନ୍ତି ବା ଏଇସବୁ ଜିନିଷ ଆମେ ଆମର ହେଉଛି କ'ଣ? କଣ୍ଟେଣ୍ଟ ବା ଲେକ୍ସିକାଲ ୱାର୍ଡ଼ସ୍। ଠିକ୍ ଅଛି, ତ ଏଠି ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ questions, function words are called, ମାନେ ଫଙ୍କସନ୍ ୱାର୍ଡ଼କୁ ଆମେ ଆଉ କେଉଁ ୱାର୍ଡ଼ସ୍ କହିଥାନ୍ତି? କଣ୍ଟେଣ୍ଟ ୱାର୍ଡ଼ସ୍, ଫର୍ମ ୱାର୍ଡ଼ସ୍, ମାନେ substitute words and distribute words. ତ ଏଠି ଯେଉଁମାନେ ଅପସନ୍ସ ବି ବାଛିଛନ୍ତି, ଫର୍ମ ୱାର୍ଡ଼ସ୍ ଆସିଯିବ କରେକ୍ଟ ଆନ୍ସର୍। ତ ଆମେ ଫଙ୍କସନ୍ ୱାର୍ଡ଼କୁ ଆଉ ଫର୍ମ ୱାର୍ଡ଼ ମଧ୍ୟ କହିଥାନ୍ତି, because ଦେଖନ୍ତୁ, ଆମର ଯେମିତିକା ହେଲା ଏଟ୍ ହେଲା, ଅନ୍ ହେଲା, ଇନ୍ ହେଲା, ତ ଏସବୁ ୱାର୍ଡ଼ସର କିଛି ମିନିଂ ନଥାଏ, ବଟ୍ ଗୋଟେ ସେଣ୍ଟେନ୍ସରେ ଏଇସବୁ ଜିନିଷ ବହୁତ ହେଲ୍ପ କରିଥାଏ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ପାଇଁ। ଠିକ୍ ଅଛି, ତେଣୁକରି ଏଠି ଅପସନ୍ସ ବି ଆସିଯିବ ଫର୍ମ ୱାର୍ଡ଼ସ୍। ତାପରେ ନେକ୍ସଟ, ରିସେପ୍ଟିଭ୍ ସ୍କିଲ୍ ଆର୍। ଦେଖନ୍ତୁ, ରିସେପ୍ଟିଭ୍ ସ୍କିଲ୍ ଆର୍ ଡ୍ୟାସ୍। ଆମେ କାହା କାହାକୁ ରିସେପ୍ଟିଭ୍ ସ୍କିଲ୍ କହିବା? ଆମର ଯେଉଁ ଚାରି ଗୋଟି ସ୍କିଲ୍, ଲିସନିଂ, ସ୍ପିକିଂ, ରିଡ଼ିଂ ଆଉ ରାଇଟିଂ, ଫାର୍ଷ୍ଟ ଆଉ ଥାର୍ଡ଼ ହେଲା, ଠିକ୍ ଅଛି, ଲିସନିଂ ଆଉ ରିଡ଼ିଂ। ଲିସନିଂ ଆଉ ରିଡ଼ିଂଟା ହେଲା କ'ଣ? ରିସେପ୍ଟିଭ୍ ସ୍କିଲ୍। ତ ଏଠି ଦେଖନ୍ତୁ, ଯେଉଁମାନେ ଅପସନ୍ସ ମାନେ ସି ବାଛିଛନ୍ତି, ଆସିଯିବ କରେକ୍ଟ ଆନ୍ସର୍। ରିସେପ୍ଟିଭ୍ ସ୍କିଲ୍ ହେଲା ଲିସନିଂ ଆଉ ରିଡ଼ିଂ। ଆଉ ରିସେପ୍ଟିଭ୍ ସ୍କିଲ୍କୁ କ'ଣ କୁହାଯାଏ? ପ୍ୟାସିଭ୍ ସ୍କିଲ୍ କୁହାଯାଏ। ବାକି ରହିଲା ଆମର ସେକେଣ୍ଡ ଆଣ୍ଡ ଫୋର୍ଥ, ଯାହାକି ହେଲା ଆମର କ'ଣ? ପ୍ରଡକ୍ଟିଭ୍ ସ୍କିଲ୍। ଏହାକୁ କୁହାଯାଏ କ'ଣ? ଆକ୍ଟିଭ୍ ସ୍କିଲ୍। ଆମକୁ ଏଠି ରିସେପ୍ଟିଭ୍ ସ୍କିଲ୍ ପଚାରିଛି, ତେଣୁକରି ଅପସନ୍ସ ଲିସନିଂ ଆଉ ରିଡ଼ିଂ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଦେଖନ୍ତୁ, ଆମର ପ୍ରଡକ୍ଟିଭ୍ ସ୍କିଲ୍ ପଚାରିଛି। ପ୍ରଡକ୍ଟିଭ୍ ସ୍କିଲ୍ ଆର୍, ପ୍ରଡକ୍ଟିଭ୍ ସ୍କିଲ୍ କ'ଣ କ'ଣ ଆମର ଆସିଛି? ପ୍ରଡକ୍ଟିଭ୍ ସ୍କିଲ୍ ଆମର ସ୍ପିକିଂ ଆଉ ରାଇଟିଂ। ଠିକ୍ ଅଛି, ଅପସନ୍ସ ଯେଉଁମାନେ ଡି ବାଛିଛନ୍ତି, ଆସିଯିବ କରେକ୍ଟ ଆନ୍ସର୍। ସ୍ପିକିଂ ଆଉ ରାଇଟିଂ ହେଲା ପ୍ରଡକ୍ଟିଭ୍ ସ୍କିଲ୍, ଆଉ ପ୍ରଡକ୍ଟିଭ୍ ସ୍କିଲ୍କୁ ଆକ୍ଟିଭ୍ ସ୍କିଲ୍ ମଧ୍ୟ କୁହାଯାଏ। ତାପରେ ଦେଖନ୍ତୁ ପରବର୍ତ୍ତୀ questions, what do the close and deep reading of the text called? ମାନେ ଏଠି ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ ପଚାରିଛି, ମାନେ ଗୋଟେ ଟେକ୍ସଟର କ୍ଲୋଜ୍ ଆଉ ଡିପଲି ଆମେ ଯେତେବେଳେ ରିଡ଼ିଂ କରିଥାଉ, ଆମର ଡିପ୍ ରିଡ଼ିଂକୁ ଆମେ କ'ଣ କହିଥାନ୍ତି? ଠିକ୍ ଅଛି, ଆମେ କ'ଣ ପଚାରିଛି, ଗୋଟେ ଟେକ୍ସଟର ଡିପ୍ ରିଡ଼ିଂକୁ କ'ଣ କହିଥାନ୍ତି? ଏରେ ଅଛି ଏକ୍ସଟେନ୍ସିଭ୍, ଇଣ୍ଟେନ୍ସିଭ୍, ଇଣ୍ଡକ୍ଟିଭ୍, ଡିଡକ୍ଟିଭ୍। ତ ଦେଖନ୍ତୁ, ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ସରୁ ହିଁ ଡିସ୍କସନ୍ କରି ସାରିଛେ କି ଆମର ଯେଉଁ ଏନ୍ଜୟମେଣ୍ଟ ହେଉ, ଇଣ୍ଟରେଷ୍ଟିଂ ହେଉ, ଆଉ ଆମର ଯେଉଁ ହେଲା ପ୍ଲେଜର୍ ହେଉ, ଏଇସବୁ ଜିନିଷ ପାଇଁ ଆମର କ'ଣ ୟୁଜ୍ ହୋଇଥାଏ? ଏକ୍ସଟେନ୍ସିଭ୍ ରିଡ଼ିଂ ହୋଇଥାଉ। ଆମେ ଏନ୍ଜୟମେଣ୍ଟ ପାଇଁ ଯେଉଁ ଜିନିଷ ପଢ଼ିଥାନ୍ତି, ତ ସେଇଟାରେ ଏକ୍ସଟେନ୍ସିଭ୍ ରିଡ଼ିଂ ହୋଇଥାଏ। ତ ଏଠି ଆମକୁ ଡିପଲି ରିଡ଼ିଂ କୁହାଯାଇଛି। ଯଦି ଡିପଲି ରିଡ଼ିଂ କୁହାଯାଇଛି, ସେଇଟାରେ ଆସିଯିବ କ'ଣ? ଇଣ୍ଟେନ୍ସିଭ୍। ତ ଆମେ ମାନେ ଡିପଲି ରିଡ଼ିଂ ପାଇଁ ଇଣ୍ଟେନ୍ସିଭ୍ ରିଡ଼ିଂ କରିଥାଉ। ଠିକ୍ ଅଛି, ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next, the oldest method of teaching languages. ଠିକ୍ ଅଛି, କ'ଣ ପଚାରିଛି? ଆମର ଓଲ୍ଡେଷ୍ଟ ମେଥଡ଼ ପଚାରିଛି। ତ ଓଲ୍ଡେଷ୍ଟ ମେଥଡ଼ ଏଠାରେ ଦେଖନ୍ତୁ, ଗୋଟେ ଲାଙ୍ଗୁଏଜ୍ ପଢ଼ିବାର ଓଲ୍ଡେଷ୍ଟ ମେଥଡ଼ ଆମେ କାହାକୁ କହିବା? ତ ଏଠି ଏରେ ଅଛି direct method, grammar translation method, ମାନେ audio lingual method and electric method. ତ ଆମର କ୍ୱେଶ୍ଚନ୍ସ କ'ଣ ପଚାରିଛି? Oldest method. ତ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛି, ଆମର ଓଲ୍ଡେଷ୍ଟ ମେଥଡ଼ କ'ଣ? ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼। ଠିକ୍ ଅଛି, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ next, the direct method was first called as. କ'ଣ କହିଛି? ଡାଇରେକ୍ଟ ମେଥଡ଼କୁ ପ୍ରଥମେ କ'ଣ କୁହାଯାଉଥିଲା? Classical method, reform method, an approach method, sorry, an approach, then direct method. ତ ଏଠି ଦେଖନ୍ତୁ, ଯେଉଁମାନେ ଅପସନ୍ସ ମାନେ ବି ବାଛିଛନ୍ତି, ଆସିଯିବ ରିଫର୍ମ ମେଥଡ଼। ଠିକ୍ ଅଛି, ଡାଇରେକ୍ଟ ମେଥଡ଼କୁ ମାନେ କ'ଣ କୁହାଯାଉଥିଲା? ଆମର ରିଫର୍ମ ମେଥଡ଼ ମଧ୍ୟ କୁହାଯାଉଥିଲା। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, the other name of audio lingual method is. ମାନେ କ'ଣ କୁହାଯାଇଛି? ଅଡ଼ିଓ ଲିଙ୍ଗୁଆଲର ମେଥଡ଼କୁ ଆଉ କେଉଁ ମେଥଡ଼ ଆମେ କହିଥାନ୍ତି ବା ତା'ର ଅନ୍ୟ ନାମ କ'ଣ? Audio lingual, ଅଡ଼ିଓ ଲିଙ୍ଗୁଆଲ ମେଥଡ଼ର ଅନ୍ୟ ନାମ କ'ଣ? ତ ଏଠି ଦେଖନ୍ତୁ, ଏରେ ଦେଇଛି ମାନେ oral oral approach, communicative approach, linguistic approach, audio then lingual approach. ତ ଏଠି ଦେଖନ୍ତୁ, ଯେଉଁମାନେ ଅପସନ୍ସ ମାନେ ଏ ବାଛିଛନ୍ତି, ଆସିଯିବ କରେକ୍ଟ ଆନ୍ସର୍ ଆମର ଅଡ଼ିଓ ଲିଙ୍ଗୁଆଲ ମେଥଡ଼କୁ ଆମେ ଓରାଲ ଆପ୍ରୋଚ୍ କହିଥାନ୍ତି। ଠିକ୍ ଅଛି। କ୍ୱେଶ୍ଚନ୍ସ ରହିଛି, ରିଡ଼ିଂ ନ୍ୟୁଜ୍ ପେପର୍ is, ମାନେ କ'ଣ କହିଛି? ରିଡ଼ିଂ ନ୍ୟୁଜ୍ ପେପର୍ is, ତ ଯେତେବେଳେ ଆମେ ନ୍ୟୁଜ୍ ପେପର୍ ପଢ଼ିଥାନ୍ତି, ଗୋଟେ ଜିନିଷକୁ କ୍ୱିକଲି ପଢ଼ିଥାନ୍ତି, ତ ସେଇ ଜିନିଷକୁ ଏଠି ଆନ୍ସର୍ ମାନେ ଦେଇଛି, ମାନେ ପେପର୍ଟା ଯେତେବେଳେ ପଢ଼ାଯାଇଛି ସେତେବେଳେ ତା'ର ପର୍ପୋଜ୍କୁ ଆମେ କ'ଣ କହିବା? ଠିକ୍ ଅଛି। ତ ରିଡ଼ିଂ ନ୍ୟୁଜ୍ ପେପର୍ ତା'ର ପର୍ପୋଜ୍କୁ ଆମେ କ'ଣ କହିବା? ତ ଏଠି ଯାହା ବି ଅପସନ୍ସ ଦେଇଛି, intensive reading, extensive reading, skimming, scanning. ତ ଏଠି କ'ଣ ହେବ? ଅପସନ୍ସ ଏଠି ସି ଆସିଯିବ ଆମର, ସ୍କିମିଂ କରେକ୍ଟ ଆନ୍ସର୍ ଆସିଯିବ। Because ଦେଖନ୍ତୁ କ'ଣ ପାଇଁ, ମାନେ ଯେଉଁ ଆମର ଅପସନ୍ ସି ଦେଇଛି, ସ୍କିମିଂ ଦେଇଛି, ତ ପ୍ରଥମେ ଦେଖନ୍ତୁ ସ୍କାନିଂ। ସ୍କାନିଂରେ କ'ଣ ହୋଇଥାଏ? ପ୍ରତ୍ୟେକ ଇନଫର୍ମେସନ୍କୁ କ୍ଲିୟର କଟ୍ ବା କ୍ଲିୟର ଆଉଟ୍ କରିବା ପାଇଁ ଷ୍ଟଡି କରାଯାଇଥାଏ। ସ୍କାନିଂରେ କ'ଣ ପ୍ରତ୍ୟେକ ଇନଫର୍ମେସନ୍କୁ କ୍ଲିୟର ଆଉଟ୍ କରିବା ପାଇଁ ଷ୍ଟଡି କରାଯାଇଥାଏ। ବଟ୍ ଯେଉଁ ସ୍କିମିଂ ଦେଇଛି, ସ୍କିମିଂରେ ଗୋଟିଏ ଓଭରାଲ୍ ଆଇଡ଼ିଆକୁ ଦେଖାଯାଇଥାଏ। ତ ଏଠାରେ ଆମକୁ ରିଡ଼ିଂ ନ୍ୟୁଜ୍ ପେପର୍ ଦିଆଯାଇଛି, ତ ଆସିଯିବ କ'ଣ? ସ୍କିମିଂ ଆସିଯିବ। ଜଷ୍ଟ ଆମେ ତାକୁ ଓଭରାଲ୍ ଆଇଡ଼ିଆ ଏଠାରେ ଦେଖାଯାଇଛି। ଠିକ୍ ଅଛି। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ମାନେ ନୋଭେଲ ରିଡ଼ିଂ is, ଆମେ ନୋଭେଲ ପଢ଼ିଥାନ୍ତି ବା ନୋଭେଲ ରିଡ଼ିଂ is, ତ ନୋଭେଲ ରିଡ଼ିଂକୁ ଆମେ କ'ଣ କହିଥାଉ? Skimming, scanning, intensive reading, extensive reading. ତ ଏଠି ନୋଭେଲ ଯେତେବେଳେ ପଢ଼ାଯାଏ କ'ଣ ପାଇଁ ନା ତାକୁ ଏନ୍ଜୟମେଣ୍ଟ, ପ୍ଲିଜର୍, ଇଣ୍ଟରେଷ୍ଟିଂ ପାଇଁ ଆମେ ଏଠି ନୋଭେଲଟା ପଢ଼ିଥାଉ। ସୋ ଏଠି ଅପସନ୍ସ ଆସିଯିବ କ'ଣ ଆମର? ଅପସନ୍ସ ଡି ଆସିଯିବ, ଏକ୍ସଟେନ୍ସିଭ୍ ରିଡ଼ିଂ। ଆମର ଏନ୍ଜୟମେଣ୍ଟ ପାଇଁ ପଢ଼ାଯାଇଥାଏ, ସେଇଟା ହେଉଛି କ'ଣ? ଏକ୍ସଟେନ୍ସିଭ୍ ରିଡ଼ିଂ। ଯଦି ଆମେ ଡିପଲି ପଢ଼ୁଛେ, ତାହେଲେ ସେଇଠାରେ ଆସିଯିବ କ'ଣ? ଇଣ୍ଟେନ୍ସିଭ୍ ରିଡ଼ିଂ। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ରହିଛି, the knowledge of the rules of grammar comes first and practice later. ତ ମନେ ରଖିବେ, ଯେତେବେଳେ rules of grammar comes first and practice later, ତ ଏଠି କ'ଣ ଦେଇଛି ଆମର ମାନେ rule first then practice later. ପ୍ରଥମେ ରୁଲ୍ସ ଆସିବ, ତାପରେ ଯାଇ ପ୍ରାକ୍ଟିସ୍ ଆସିବ। ଠିକ୍ ଅଛି। ଫାଷ୍ଟ ଆମର ରୁଲ୍ସ ଦେଇଛି, ତାପରେ ପ୍ରାକ୍ଟିସ୍, ସେଇ ଜାଗାରେ ଆମେ କ'ଣ କହିବା? ତ ଏଠି ଦେଖନ୍ତୁ, ଯେଉଁମାନେ ଅପସନ୍ସ ଏ ବାଛିଛନ୍ତି, ଡିଡକ୍ଟିଭ୍ ଆସିଯିବ କରେକ୍ଟ ଆନ୍ସର୍। ତ ଡିଡକ୍ଟିଭ୍ରେ ଫାଷ୍ଟ ରୁଲ୍ ଆସେ, ତାପରେ ଯାଇ ଏକ୍ଜାମ୍ପଲ୍ ବା ଆମର ପ୍ରାକ୍ଟିସ୍ ଆସେ। ବଟ୍ ଓଲଟା ହେବ ତାର, ଯଦି ଆମକୁ କୁହାଯାଏ, ଓଲଟା ଯଦି କୁହାଯାଏ, ଫାଷ୍ଟ ପ୍ରାକ୍ଟିସ୍ ତାପରେ ରୁଲ୍ ଆସେ, ସେଇଟାରେ ଆସିଯିବ କ'ଣ? ଇଣ୍ଡକ୍ଟିଭ୍। ମନେ ରଖିବେ, ଡିଡକ୍ଟିଭ୍ରେ ଫାଷ୍ଟ ରୁଲ୍ ଆସେ, ତାପରେ ଯାଇ ପ୍ରାକ୍ଟିସ୍ ଆସେ। ଆଉ ଆମର ଇଣ୍ଡକ୍ଟିଭ୍ରେ କ'ଣ ଆସିଥାଏ? ଫାଷ୍ଟ ପ୍ରାକ୍ଟିସ୍ ଆସିଥାଏ, ତାପରେ ଯାଇ ଆମର ରୁଲ୍ସ ଆସିଥାଏ। ଠିକ୍ ଅଛି। ଅପସନ୍ ସେଠି ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଇଛି, who expounded the behavioristic theory of learning? ତ ଏଠି ଦେଖନ୍ତୁ, ଅପସନ୍ସ ମାନେ ବି ଆସିଯିବ କରେକ୍ଟ ଆନ୍ସର୍, ଜେ ବି ୱଟସନ୍। ତାପରେ ନେକ୍ସଟ ଦେଇଛି, listening is an dash process. କ'ଣ କହିଛି? ଲିସନିଂ ଗୋଟିଏ କେଉଁ ପ୍ରୋସେସ୍ ବା ଲିସନିଂକୁ ଆମେ ଆଉ କେଉଁ ପ୍ରୋସେସ୍ ବୋଲି କହିପାରିବା? ତ ଦେଖନ୍ତୁ, ଆମର ଯେଉଁ ରହିଥିଲା ଯେଉଁ ଚାରି ଗୋଟି ସ୍କିଲ୍ ହେଲା, ଲିସନିଂ ହେଲା, ସ୍ପିକିଂ ହେଲା, ଦେନ୍ ରିଡ଼ିଂ ହେଲା, ରାଇଟିଂ ହେଲା। ତ ଲିସନିଂ ଆଉ ରିଡ଼ିଂ ହେଲା ଗୋଟେ କ'ଣ? ରିସେପ୍ଟିଭ୍ ସ୍କିଲ୍ ବା ପାସିଭ୍ ସ୍କିଲ୍। ଆଉ ସ୍ପିକିଂ ଆଉ ରାଇଟିଂ ହେଲା କ'ଣ ଆମର ପ୍ରଡକ୍ଟିଭ୍ ବା ଆକ୍ଟିଭ୍ ସ୍କିଲ୍। ତ ଏଠି ଆମକୁ ଦେଇଛି ଲିସନିଂ। ତ ଲିସନିଂ ମାନେ କେଉଁ ସ୍କିଲ୍ ହେବ? ଆମର ପ୍ୟାସିଭ୍ ସ୍କିଲ୍ ହେବ। ଠିକ୍ ଅଛି। ଅପସନ୍ସ ବି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଇଛି ଦେଖନ୍ତୁ, the sub skill of dash skimming. The sub skill of dash is skimming. ମାନେ ଏଠାରେ ଦେଖନ୍ତୁ, ଆମର ଯେଉଁ ରହିଛି ସବ୍ ସ୍କିଲ୍, ମାନେ କାହାର ସବ୍ ସ୍କିଲ୍ ସ୍କିମିଂ ଅଟେ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏଠି ଅପସନ୍ସ ଗୁଡ଼ାକ ଦେଇଛି reading, writing, listening and speaking. ତ ଏଠି ଅପସନ୍ସ ମାନେ ଏ ଆସିଯିବ କରେକ୍ଟ ଆନ୍ସର୍, ରିଡ଼ିଂ। ମାନେ ଆମର ରିଡ଼ିଂର ଗୋଟେ ସବ୍ ସ୍କିଲ୍ ହେଉଛି କ'ଣ? ସ୍କିମିଂ। ତାପରେ ଦେଖନ୍ତୁ next, the term like simile and metaphor are associated with. ମାନେ ଦେଖନ୍ତୁ, ଏଠାରେ ଯେଉଁ ୱାର୍ଡ଼ସ୍ ରହୁଛି ଆମର ସିମିଲି ଆଣ୍ଡ ମେଟାଫୋର୍, ତ ଏଗୁଡ଼ାକ କାହା ସହ ଲାଗିକି ୟୁଜ୍ କରାଯାଇଥାଏ? ତ ଏଇଠି ଅଛି ପ୍ରୋଜ୍, ପୋଏଟ୍ରି, ଷ୍ଟୋରି, ଗ୍ରାମାର। ତ ଏଠି ଦେଖନ୍ତୁ, ଯେଉଁମାନେ ଅପସନ୍ସ ମାନେ ବି ବାଛିଛନ୍ତି, ପୋଏଟ୍ରି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next, the document that is used to communicated within the organization is called. ମାନେ ଦେଖନ୍ତୁ, ଆମର କ୍ୱେଶ୍ଚନ୍ସ ପଚାରୁଛି, ମାନେ the document that is used to communicated within the organization is called as letter, memo, email, ମାନେ then telex.
ତ ଏଠି ଅପସନ୍ସ ବି ଆସିଯିବ ମେମୋ। କାହିଁକି ନା ଦେଖନ୍ତୁ, ଅନ୍ୟ ଗୁଡ଼ାକ ହେଉଛି କ'ଣ, ସରି, ଅନ୍ୟ ଗୁଡ଼ାକ ଡକୁମେଣ୍ଟ ନୁହେଁ। ତ ଆମେ ଏଠି ଆମକୁ ଡକୁମେଣ୍ଟ ପଚାରିଛି, ବଟ୍ ମେମୋଟା ଗୋଟେ ଡକୁମେଣ୍ଟ, ବାକି ଗୁଡ଼ାକ ଆମର ଡକୁମେଣ୍ଟ ନୁହେଁ। ଠିକ୍ ଅଛି, ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ ଦେଇଛି, student need to brainstorm ideas, organize them, draft, edit and revise their work in a process which reflects. ଦେଖନ୍ତୁ, ଏଠି ମାନେ ଗୋଟେ ଆଇଡ଼ିଆ ବ୍ରେନ୍ ଷ୍ଟୋମ୍ କରିବା, ତାକୁ ଅର୍ଗାନାଇଜ୍ କରିବା, ଡ୍ରାଫ୍ଟିଂ କରିବା, ଏଡ଼ିଟିଂ କରିବା, ମାନେ ରିଭାଇଜିଂ କରିବା, ଏଇସବୁ ୱାର୍ଡ଼ସ୍ ଯଦି ଥିଲେ ସେଇଠାରେ ଆସିଯିବ କ'ଣ ଆମର ରାଇଟିଂ ଆସିଯିବ। ଠିକ୍ ଅଛି, ତ ଏଠି ଅପସନ୍ସ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଇଛି, introduction of a topic is done to. ମାନେ କ୍ୱେଶ୍ଚନ୍ କ'ଣ ପଚାରିଛି? ଇଣ୍ଟ୍ରୋଡକ୍ସନ୍ ଅଫ୍ ଟପିକ୍ ଆମେ କାହିଁକି କରାଯାଇଥାଏ ଆମର? ତ ଏଠି ଦେଖନ୍ତୁ, ଏ ଅଛି motivate the learners, creative interested the learners, prepare the learners, all of this. ତ ଏଠି ଦେଖନ୍ତୁ, ଯେଉଁମାନେ ଅପସନ୍ସ ମାନେ ଡି ବାଛିଛନ୍ତି ଆସିଯିବା କରେକ୍ଟ ଆନ୍ସର୍, because ଦେଖନ୍ତୁ, ଆମର ମୋଟିଭେଟ୍ ଦ ଲର୍ଣ୍ଣର୍ସ, ଆମର ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ କରାଯାଇଥାଏ, ତାକୁ ଇଣ୍ଟରେଷ୍ଟିଂ କରିବା ପାଇଁ କରାଯାଇଥାଏ ଆଣ୍ଡ ତାକୁ ପ୍ରିପେୟାର କରିବା ପାଇଁ, ଲର୍ଣ୍ଣର ବା ଶିକ୍ଷାର୍ଥୀମାନଙ୍କୁ ପ୍ରିପେୟାର କରିବା ପାଇଁ କରାଯାଇଥାଏ। ତ ଇଣ୍ଟ୍ରୋଡକ୍ସନ୍ ଅଫ୍ ଟପିକ୍ କାହିଁକି କରାଯାଇଥାଏ? ଆମର ଲର୍ଣ୍ଣର୍ସକୁ ମୋଟିଭେଟ୍ କରିବା ପାଇଁ, ତାକୁ ଇଣ୍ଟରେଷ୍ଟିଂ କରିବା ପାଇଁ ଆଉ ତାକୁ ପ୍ରିପେୟାର କରିବା ପାଇଁ। ସୋ ଏଠି ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍ସ। ନେକ୍ସଟ କ୍ୱେଶ୍ଚନ୍ ରହିଛି, collaboration and construction of knowledge belongs to. ମାନେ କୋଲାବୋରେସନ୍ ଆଣ୍ଡ କନଷ୍ଟ୍ରକ୍ସନ୍ ନଲେଜ ମାନେ କାହା ଭିତରେ ବିଲଙ୍ଗସ୍ କରିଥାଏ? ତ ଏଠି ଦେଖନ୍ତୁ, ଏରେ ଦେଇ ଏଠି ଅପସନ୍ସ ପ୍ରଥମେ ମୁଁ କହି ରଖୁଛି, ଅପସନ୍ସ ଆସିଯିବ B correct answer, 5E approach. ତ ଦେଖନ୍ତୁ, 5E approach କ'ଣ? ଯାହାକି ଆମର ହେଲା 5E approach ହେଲା ଏନଗେଜ୍ ହେଲା, ଦେନ୍ ମାନେ ଏକ୍ସପ୍ଲୋର ହେଲା, ଦେନ୍ ଏକ୍ସପ୍ଲେନ୍ ହେଲା, ଏଲାବୋରେଟ୍ ହେଲା ଆଣ୍ଡ ଇଭାଲୁଏଟ୍ ହେଲା। ତ ଏଇସବୁ ହେଉଛି କ'ଣ ଆମର 5E approach. ତ ଏସବୁ ଗୁଡ଼ାକ ଆମେ 5E approach କହିଥାନ୍ତି। ମୁଁ କହୁଛି 5E approach, ଯାହାକି engage, explore, explain, elaborate and evaluate. ତ ଏସବୁ ହେଉଛି କ'ଣ 5E approach. ତ ଏଠି ଦେଖନ୍ତୁ, ମାନେ ଗ୍ରୁପ୍ ଲର୍ଣ୍ଣିଂ ହୋଇଥାଏ ଏଇ 5E ଆପ୍ରୋଚ୍ରେ। ଏହା ଭିତରେ ହିଁ collaboration and construction knowledge belongs କରିଥାଏ। ଠିକ୍ ଅଛି, ତ ଏଠି ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍ସ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, major focus in a poetry lesson is dash. ମାନେ ଗୋଟେ ପୋଏଟ୍ରି ଲେସନ୍ର ମେଜର ଫୋକସ୍ କ'ଣ? ତ ଏରେ ଅଛି କମ୍ପ୍ରିହେନ୍ସନ୍, ମ୍ୟୁଜିକ୍, ଆପ୍ଲିକେସନ୍ ଆଣ୍ଡ ମାନେ ରିସିଟେସନ୍। ତ ଏଠି ଆସିଯିବ ଆପ୍ରିସିଏସନ୍। ଠିକ୍ ଅଛି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍ସ। ତାପରେ ଦେଖନ୍ତୁ next, functional grammar deals with. ମାନେ ଫଙ୍କସନାଲ୍ ଗ୍ରାମାର କାହା ସହ ଡିଲ୍ସ କରିଥାଏ? ଏରେ ଅଛି ରୁଲ୍ସ ଅଫ୍ ଲାଙ୍ଗୁଏଜ୍, ମାନେ usage of language, vocabulary, all of the above. ତ ଏସି ଆସିଯିବ ଅପସନ୍ସ ମାନେ ବି ଆସିଯିବ ୟୁସେଜ୍ ଅଫ୍ ଲାଙ୍ଗୁଏଜ୍। ଠିକ୍ ଅଛି, ଅପସନ୍ସ ବି କରେକ୍ଟ ଆନ୍ସର୍ସ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, creating a language context of learner a language is principle of. ମାନେ କ'ଣ କହିଛି ଏଠି ଦେଖନ୍ତୁ, ଆମର ମାନେ creating a language context for learning a language is principle of. ଏରେ ଅଛି exposure, then naturalness, practice, motivation. ତ ଏଠି ଯେଉଁମାନେ ଅପସନ୍ସ ମାନେ ବି ବାଛିଛନ୍ତି, ନେଚୁରାଲନେସ୍ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next, test of listening can be conducted through. ମାନେ ଏଠି କ'ଣ କୁହାଯାଇଛି? ମାନେ ଜଣେ ପିଲାର ଲିସନିଂ ସ୍କିଲ୍ କେତେ ରହିଛି ଆମେ କିପରି ଜାଣିପାରିବା, କାହା ଦ୍ୱାରା ଜାଣିପାରିବା? Test of listening can be conducted through. ଏଠି ଅଛି reading aloud, dictation, comprehension questions, application questions. ତ ଗୋଟେ ପିଲାର ମାନେ ଲିସନିଂ ସ୍କିଲ୍ କେତେ ଅଛି ଆମେ କିପରି ଜାଣିବା? ତ ଆମେ ଏଠି ଅପସନ୍ସ ଆସିଯିବ ଡିକ୍ଟେସନ୍। ଆମେ ତ ତାକୁ ଯଦି ଡିକ୍ଟେସନ୍ ଦେବା, ଡିକ୍ଟେସନ୍ ମାନେ କ'ଣ କହିଲେ, ମାନେ ଡିକ୍ଟେସନ୍ କ'ଣ ଆପଣମାନେ ଜାଣିଥିବେ। ମାନେ ଟିଚର୍ କ'ଣ କରିଥାନ୍ତି? ଟିଚର୍ ମାନେ ଗୋଟେ ଗୋଟେ ୱାର୍ଡ଼ସ୍ କହିଥାନ୍ତି, ଆଉ ଯେଉଁ ୱାର୍ଡ଼ସ୍ ସେ କହିଥାନ୍ତି ସେଇ ୱାର୍ଡ଼ସ୍କୁ ସେ ଶିକ୍ଷାର୍ଥୀ ବା ସେ ଲର୍ଣ୍ଣର ସେ ଲେଖିଥାଏ। ଠିକ୍ ଅଛି, ସେ ୱାର୍ଡ଼ସ୍କୁ ଶୁଣିକି ଲେଖିଥାଏ, ସେଇଟା ହେଲା ଡିକ୍ଟେସନ୍। ତ ମାନେ ଯେଉଁ ପିଲାର ଲିସନିଂ ସ୍କିଲ୍ କେତେବେଳେ ମାନେ କେତେ ରହିଛି ଆମେ କିପରି ଜାଣିବା? ତାର ଡିକ୍ଟେସନ୍ରୁ ହିଁ ଆମେ ଜାଣିବା। ଠିକ୍ ଅଛି, ତ ଏଠି ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, encoding is essential in. Encoding is essential ବା କାହା ସହ ରିଲେଟେଡ୍ ହୁଏ? ତ ଏଠି ଆସିଯିବ options D, reading, sorry, writing ସହ। ଏନକୋଡ଼ିଂ is related two କ'ଣ? ମାନେ ଆମର ରାଇଟିଂ। ଏନକୋଡ଼ିଂଟା କାହା ସହ ମାନେ ଏସେନ୍ସିଆଲ ଇନ୍ କାହା ପାଇଁ ଦରକାର ଏନକୋଡ଼ିଂ? ଏନକୋଡ଼ିଂଟା ଆମର ଦରକାର ରାଇଟିଂ ପାଇଁ। ଠିକ୍ ଅଛି, ଆଉ ଯଦି ଡିକୋଡ଼ିଂ ଦିଆଯାଇଥାଏ ତାହା ଆସିଯିବ କ'ଣ? ରିଡ଼ିଂ। ମନେ ରଖିବେ, ମାନେ ଡିକୋଡ଼ିଂ is essential for ଆମର ରିଡ଼ିଂ। ଡିକୋଡ଼ିଂଟା ଆମର ରିଲେଟେଡ୍ ହୁଏ କାହା ସହ? ରିଡ଼ିଂ ସହ। ଆର୍ ଏନକୋଡ଼ିଂ ମାନେ ରିଲେଟେଡ୍ ହୁଏ କାହା ସହ? ରାଇଟିଂ ସହ। ସୋ ଏଠି ଆମର ଯେହେତୁ ଏନକୋଡ଼ିଂ ଦେଇଛି, ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ସ ଦେଇଛି ଦେଖନ୍ତୁ, ଡିଟେଲ୍ସ ପ୍ରୋଜ୍ ଲେସନ୍ ଡେଭଲପ୍। ମାନେ ଦେଖନ୍ତୁ, ଆମର ଯେଉଁ ଦେଇଛି ଡିଟେଲ୍ସ ପ୍ରୋଜ୍ ଲେସନ୍ କାହା ଦ୍ୱାରା ଡେଭଲପ୍ କରିଥାଏ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏଠି ଦେଖନ୍ତୁ, ଅପସନ୍ସ ଏ ଆସିଯିବ ଇଣ୍ଟେନ୍ସିଭ୍ ରିଡ଼ିଂ। Because ଦେଖନ୍ତୁ, ମାନେ ଇଣ୍ଟେନ୍ସିଭ୍ ରିଡ଼ିଂ ହେବ, କାହିଁକି ନା ଇଣ୍ଟେନ୍ସିଭ୍ ରିଡ଼ିଂରେ ଆମର ଡିପଲି ରିଡ଼ିଂ କରାଯାଇଥାଏ। ଯେହେତୁ ଆମକୁ ପ୍ରୋଜ୍ ଲେସନ୍ ଦେଇଛି, ଆମେ ପ୍ରୋଜ୍ ଲେସନ୍କୁ ଆମେ ଡିପଲି ରିଡ଼ିଂ କରିଥାଉ। ଯଦି ଆମେ ପ୍ରୋଜ୍ ଲେସନ୍କୁ ଡିପଲି ରିଡ଼ିଂ କରିବା, ତାହେଲେ ଯେ ଆମର ଡେଭଲପ୍ ହେବ। ଆଉ ଏକ୍ସଟେନ୍ସିଭ୍ ତ ଆମର ଏନ୍ଜୟମେଣ୍ଟ ପାଇଁ ପଢ଼ାଯାଇଥାଏ। ଠିକ୍ ଅଛି, ତ ଏଠି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନନ୍ ଡିଟେଲ୍ସ ପ୍ରୋଜ୍ ଡେଭଲପ୍। ତ ନନ୍ ଡିଟେଲ୍ସ ଆମର ଯାହାକି ଷ୍ଟୋରି ହେଲା। ତ ଏଠି କ୍ୱେଶ୍ଚନ୍ସ ପଚାରିଛି ଆମର ନନ୍ ଡିଟେଲ୍ସ। ତ ନନ୍ ଡିଟେଲ୍ସ ପ୍ରୋଜ୍ଟା ଆମର କେତେବେଳେ ଆମର କହିଛି non detail prose develop: intensive reading, extensive reading, critical reading and none of this. ତ ଏଠି ଅପସନ୍ସ ଆସିଯିବ କରେକ୍ଟ ଆନ୍ସର୍ ଆମର ଏକ୍ସଟେନ୍ସିଭ୍। Because ଦେଖନ୍ତୁ, ଏକ୍ସଟେନ୍ସିଭ୍ରେ ଆମର ଏନ୍ଜୟମେଣ୍ଟ, ପ୍ଲିଜର୍ ପାଇଁ ଆମେ ପଢ଼ିଥାଉ। ଯେହେତୁ ଆମକୁ ନନ୍ ଡିଟେଲ୍ କୁହାଯାଇଛି, ଆମେ ନନ୍ ଡିଟେଲ୍ ଯେତେବେଳେ ପଢ଼ିଥାଉ, ନନ୍ ଡିଟେଲ୍ ମାନେ କ'ଣ? ମାନେ ସେଇଗୁଡ଼ାକ ହେଲା ଆମର ଗଳ୍ପ। ତ ସେଥିପାଇଁ ଆସିଯିବ କ'ଣ? ଆମେ ଗଳ୍ପ ଗୁଡ଼ାକ ସବୁବେଳେ ଆମେ ମାନେ ଆମର ଏନ୍ଜୟମେଣ୍ଟ ପାଇଁ ପଢ଼ିଥାଉ। ତ non details prose develop extensive reading. ଆଉ ଆମର ଯେଉଁ ଇଣ୍ଟେନ୍ସିଭ୍ ରିଡ଼ିଂ ହେଲା, ଇଣ୍ଟେନ୍ସିଭ୍ ରିଡ଼ିଂକୁ ଆମେ ଡିପଲି ପଢ଼ିଥାଉ। ଠିକ୍ ଅଛି, ଯେପରି ଆମେ ଜଷ୍ଟ ଏବେ ଯେଉଁ ଡିସ୍କସନ୍ କଲା, ଆମର ଯେଉଁ ପ୍ରୋଜ୍ ଥିଲା, ତ ପ୍ରୋଜ୍ ଆମେ ଆମର ପ୍ରୋଜ୍ରେ କ'ଣ, ଆମେ ପ୍ରୋଜ୍ ଯେତେବେଳେ ପଢ଼ିଥାଉ, ଆମେ ତାକୁ ଡିପଲି ପଢ଼ିଥାଉ। ବଟ୍ ଆମେ କିଛି ନୋଭେଲ୍ ହେଉ, ଆମର କିଛି ଷ୍ଟୋରି ହେଉ, ସେଇ ସବୁ ଗୁଡ଼ାକୁ ଆମେ କ'ଣ ଏନ୍ଜୟମେଣ୍ଟ ପାଇଁ ପଢ଼ିଥାଉ। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି introduction in a lesson plan aim at. ତ ଲେସନ୍ ପ୍ଲାନ୍ର ଲକ୍ଷ୍ୟ ବା ତା'ର ଉଦ୍ଦେଶ୍ୟ କ'ଣ? ତ ଏଠି ଦେଖନ୍ତୁ, ଏ ଦେଇଛି motivation, developing curiosity, warming up learners, all of this. ତ ଏଠି ଦେଖନ୍ତୁ, ଅପସନ୍ସ ଆସିଯିବ correct answer options D, all of this. କାହିଁକି ନା ଆମର ଯେଉଁ ରହିଛି ଲେସନ୍ ପ୍ଲାନ୍ର ଲକ୍ଷ୍ୟ ବା ଉଦ୍ଦେଶ୍ୟ ହେଉଛି ମୋଟିଭେଟେଡ଼ ବି, ତା ସହିତ develop curiosity and warming up learners. ତ ଏଇସବୁ ଗୁଡ଼ାକ ଆସିଯିବ ଆମର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next, student explore meaning and information. ଠିକ୍ ଅଛି, ତ ଏଠି କ୍ୱେଶ୍ଚନ୍ସ କ'ଣ ପଚାରିଛି? ମାନେ ଷ୍ଟୁଡେଣ୍ଟ ଏକ୍ସପ୍ଲୋର କରିଥାନ୍ତି ମିନିଂ ଆଉ ଇନଫର୍ମେସନ୍କୁ କେତେବେଳେ ବୋଲି କ୍ୱେଶ୍ଚନ୍ସ ପଚାରୁଛି। During silent reading, after silent reading, before silent reading and none of this. ତ ଷ୍ଟୁଡେଣ୍ଟ ଏକ୍ସପ୍ଲୋର କରିଥାନ୍ତି ମିନିଂ ଆଣ୍ଡ ଇନଫର୍ମେସନ୍କୁ କେତେବେଳେ? ମାନେ ସେ ଯେତେବେଳେ ସାଇଲେଣ୍ଟ ରିଡ଼ିଂ କରିଥାନ୍ତି, ଡ୍ୟୁରିଂ ସାଇଲେଣ୍ଟ ରିଡ଼ିଂ। ଠିକ୍ ଅଛି, ଅପସନ୍ସ ଏଠି ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି ମାନେ new knowledge is put forth during. ତ ନ୍ୟୁ ନଲେଜ୍ ପିଲାକୁ କେତେବେଳେ ଦିଆଯାଇଥାଏ? ତ ଦେଖନ୍ତୁ, ଏଠି ଅପସନ୍ସ ଗୁଡ଼ାକ ରହିଛି ଇଣ୍ଟ୍ରୋଡକ୍ସନ୍, ଦେନ୍ ମାନେ presentation, evaluation and none of this. ତ ଆମର ନ୍ୟୁ ନଲେଜ୍ ଯେହେତୁ କୁହାଯାଇଛି, ମାନେ କେଉଁ ଟାଇମ୍ରେ କେତେବେଳେ ଦେଖନ୍ତୁ ଆମକୁ ଆମର ନ୍ୟୁ ନଲେଜ୍ ଦିଆଯାଇଥାଏ। ମାନେ ଗୋଟେ ଟିଚର୍ ଟପିକ୍ ବିଷୟରେ ପ୍ରେଜେଣ୍ଟ କରିଥାନ୍ତି, ସେଇ ସମୟରେ ତାକୁ ନ୍ୟୁ ନଲେଜ୍ ଦିଆଯାଇଥାଏ। ଯଦି ଟିଚର୍ ଟୁ ଟପିକ୍ ଉପରେ ଯଦି ମାନେ ତାକୁ ଡିସ୍କସନ୍ କରୁଛନ୍ତି, ତାକୁ ପ୍ରେଜେଣ୍ଟ କରୁଛନ୍ତି, ତ ସେଇ ସମୟରେ ତାକୁ ନ୍ୟୁ ନଲେଜ୍ ଦିଆଯାଇଥାଏ। ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ ଆମର? ପ୍ରେଜେଣ୍ଟେସନ୍ ଆସିଯିବ, ଅପସନ୍ସ ବି। ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ରହିଛି ଡିଟେଲ୍ସ ପ୍ରୋଜ୍ ଲେସନ୍ ଡେଭଲପ୍ସ। ତ ଏଇ କ୍ୱେଶ୍ଚନ୍ସ ଆମେ ଜଷ୍ଟ ଆଗରୁ ଡିସ୍କସନ୍ କରିସାରିଛେ, ଯାହାକି ଆମର ପ୍ରୋଜ୍ ଲେସନ୍ ଡେଭଲପ୍ କ'ଣ ହେବ? Intensive reading. Intensive reading ଯାହାକୁ ଆମେ ଡିପଲି ପଢ଼ିଥାଉ, ଆମର ପ୍ରୋଜ୍ ଲେସନ୍କୁ ଆମେ ଡିପଲି ପଢ଼ିଥାଉ, ଆମେ ତାକୁ ଡିପଲି ପଢ଼ିବା ଦ୍ୱାରା ଆମର ଡେଭଲପ୍ ହେବ। ଠିକ୍ ଅଛି, ତ ଏଠି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କର ଯେଉଁ ପେପର୍ 1 ହେଉ କିମ୍ବା ପେପର୍ 2 ହେଉ, ଯେଉଁ ସିଲାବସ୍ ରହିଛି। ତ ଆପଣମାନଙ୍କର ଓଟିଇଟିରେ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ସ ଆସେ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।